ତ ହାଇ ସାଙ୍ଗମାନେ, ଆଜି ଆମେ ଆସିଛୁ କଙ୍କଡ଼ା ଧରିବାକୁ। ତ ଆମ ଗାଡ଼ି, ଭଡ଼ା ଗାଡ଼ି ସେଠି ଥୁଆ ହେଇଛି। ଆସିଛୁ ଆମେ ଏବେ ମାଳତୀପୁର। ତ ଆମେ ଆସିଛୁ କାହ୍ନା, ତା ପଛରେ ଜଗନ, ସୁନୀଲ, କାଳୁ ଆଉ ଅର୍ଜୁନ। ଆଉ ଆପଣମାନେ ତ ମୋତେ ଜାଣିଥିବେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆପଣମାନେ ଟିକେ ଭିଡ଼ିଓଟା ଦେଖୁନାହାନ୍ତି, ବହୁତ ମନ ଦୁଃଖ। ଟିକେ ଭିଡ଼ିଓଟା ଦେଖନ୍ତୁ। ଆଜି ଆସିଛୁ କଙ୍କଡ଼ା ଧରିବାକୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସେପଟ ସାଇଡ଼ଟା ମୁଣ୍ଡିଆଟା, ଏପଟ ଜଙ୍ଗଲ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, କଦଳୀ ବଣିଆ, ପୁରା ଜଙ୍ଗଲରେ ଆମେ ଅଛୁ ଏବେ। ବହୁତ ପରିଶ୍ରମ ଲାଗୁଛି ଗୋଟେ କଙ୍କଡ଼ା ବାହାରିବାକୁ।
ନା କମ ଅଛି, ହଁ, ସିଧା କଲେ କମ ଅଛି। ଆଉ ଏଇ ପଛରେ ହାତ ମାରିବ।
ଆସ୍ତେ ଆସ୍ତେ ଗୋଡ଼େ ଉଡ଼ି
ଏ ଶଳା,
ହୁଁ,
ପଡ଼ିଆରେ ଗୋଡ଼ି ପାଣି ପାଣି
କାହ୍ନା ପୁରା ଜୋର ଜାର ବଳ। ସୁନୀଲ
ଟିକେ ଶାବଳ ଦେଖାରେ, ଖାଲି ଚଢୁନି ଶାବଳ ମାରେ।
ପଛାକ ଶାବଳଟା ସେ ଧରିଛି।
କଙ୍କଡ଼ା ଦିଶିବନି ବୋଧେ ଦିଟାରେ ଖୋଲାନି। କଙ୍କଡ଼ା ଦିଶିବ, ବାହାରି ଯାଇକି ଚାଲିଗଲି।
ଦେଖନ୍ତୁ ଭାଇ, କେତେ ପରିଶ୍ରମ ହେଉଛି।
ଆଉ ଟିକେ
ଏ ବାଜିଗଲା ତ ନାଗୁଛି।
ଆରେ ମାରିବେ।
ଆଉ ଟିକେ ଆଡ଼େ ଦେବୁ, ଭଲ ହଉଛି।
ଦେଖନ୍ତୁ, କାହ୍ନା ଆମର କଙ୍କଡ଼ା ଧରିଛି।
ଗୋଟେ ଗୋଡ଼ ଭାଙ୍ଗିଗଲା କି?
ଓ ଭାଇ, କେତେ ପରିଶ୍ରମରେ, କେତେ ପରିଶ୍ରମରେ କଙ୍କଡ଼ା ଧୋଇଦିଅ କଙ୍କଡ଼ାଟାକୁ।
କେଡ଼େ ବଡ଼ ଭଗବାନ! ଏ ବଖା କାଇଁ ରେ? ଆଉ ମାରେ, ଆଉ ଥିବ କାଳେ। ଦେଖିଛି ପରା ବଡ଼ ଗାତଟା।
ଦେଖନ୍ତୁ ଭାଇ, ବହୁତ ବଡ଼ କଙ୍କଡ଼ା।
ଆରେ ସାଇ ରଖିଥାନ୍ତା ମାଙ୍ଗୁଡି, ମାଙ୍ଗୁଡି ରଖିଥାନ୍ତା।
ଦେଖନ୍ତୁ, ଏଇ ଗାତ ବାହାରିଲା,
ଦେଖିଲୁ କେତେ ମେହନତ ହଉଛି, ଜଣା ପଡୁନି।
କେତେ ପରିଶ୍ରମରେ ବାହାରିଲା। ତ ଚାଲନ୍ତୁ ଆଗକୁ ଯିବା। ଇଏ ତ ଆରମ୍ଭ ହେଲା ଆମର ଅନୁଗୁଳ କଙ୍କଡ଼ା।
ହାତ ମାରେ ଆଉ ବଢିଆ।
ଚାଲନ୍ତୁ ଆଗକୁ ଯିବା। ତ ଭାଇମାନେ ଦେଖିପାରୁଥିବେ କେତେ ନଟି ନୁଟା, କୋଉ ଭଳିଆ କଷ୍ଟ କରାହେଉଛି କଙ୍କଡ଼ା ଧରିବା ପାଇଁ। ଦେଖିପାରୁଥିବେ,
ଖୋଲୁଛ କୋଉଠି?
କାହ୍ନା ଆମର ସେଇଠୁ କଙ୍କଡ଼ା ଧରିକି ଆଉ ଗୋଟେ ଗାତରେ ନାଗି ପଡ଼ିଲେଣି।
ବୁଝି ପାଇ ବୋଲି କୋଉ ନଛି ଦେଖାରେ କି କୋଳି କିରେ ବୁଆ? ସେଟା ଦେଖାରେ କି କୋଳି?
ଏଠି ହାଡ଼ ମାଟି ହାଣ, ଏଇଟା ଇଏ ମାଟିଟା।
ଏରା କି କୋଳି ଭାଇ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଜାଣିନୁ ଏଇ କୋଳିର ନା।
ଆପଣ ତ କେବେ ଖାଇନଥିବେ।
ନାଇଁ,
ହଁ, କଣ୍ଟାଟା
ବହୁତ ମୋ ମୁଣ୍ଡରେ ନାଗିଗଲାଣି ତ।
ମାରେ ମାରେ, ଏଇଟା
ଖାଲି ସୁନୀଲ ଖାଲି ଶାବଳ ଧରିକି ରହିବ।
ଏଇଟା ଶାବଳ ମାରେ ରେ ସାଙ୍ଗ। ଏଇଟାକୁ ମଟନ।
ବହୁତ ବହୁତ ପରିଶ୍ରମ ପରେ ଭାଇ ଏଇଟା ବି ମିଳିଲାନି। ଦେଖନ୍ତୁ କେତେ ମାଟି ତଡ଼ା ହେଇଛି। ଏଇଟାରୁ ମିଳିଥାନ୍ତେ ଯେ ବହୁତ, 10 ଫୁଟ 15 ଫୁଟ ଗାତଟା ହେଇଛି। ଚାଲନ୍ତୁ ଯିବା ଆମେ ଆଗକୁ। ବହୁତ ପରିଶ୍ରମରେ ଭାଇ ଆଉ ଗୋଟେ ମିଳିଛି। ଦେଖନ୍ତୁ, ଟିକେ ଧୋଇକି ଟିକେ ଦେଖେଇ ଦିଅ ଦର୍ଶକଙ୍କୁ। ଭାଇ ଦେଖନ୍ତୁ,
ନା ମୁନ୍ନା।
ଭାଙ୍ଗିକି ରଖିବେ।
ଆଉ ଗୋଟେ
ତ ଆଉ ସେ ଆରପଟ ସାଇଡ଼ରେ ଜଗନ ଆଉ ଅର୍ଜୁନ। ଅର୍ଜୁନ ଜୋର ଜାର ଦେଖି ଅର୍ଜୁନ। ତ ଏଇପଟେ ଆମର ଭାଇ ବସନ୍ତି।
ଭାଇ ସବୁ ସାହାଯ୍ୟ କରୁଛନ୍ତି। ବହୁତ କଷ୍ଟରେ ବାହାରିଛି ଭାଇ, ଦେଖନ୍ତୁ।
ଆଉ ଗୋଟେ
ପିଲା କରିଥିଲା।
ଦେଖ ନିଜ କଥା ମୋ ମୁହଁରେ ନା।
ଜଗନ ଖେଳାଳିଟା ଆମର।
ହଁ, ଆଉ ଗୋଟେ କଣ୍ଟା ଲାଗିଗଲାଣି।
ତ କୁଆଡ଼େ
କଣ୍ଟା ଲାଗିଗଲା।
କଣ୍ଟା ନାଗି ଚିରିଗଲା ଲୋ। ଦେଖି ଭାଇ, ତିନିଟା ମାତ୍ର, ଭୋକ ନାଗିଲାଣି।
ମୋ ଭାଗରେ ତିନିଟା ହେଇଛି। ଦେଖେ ଦେଖେ, ଏଇ ବଡୁଟା।
ଜଗନ ଆଉ ଗୋଟେ ଦେଖୁଛି ଅଛି ବୋଲି। ଭାଇମାନେ ଦେଖିପାରୁଛନ୍ତି କୋଉ ଭିତରେ ପଶିଛୁ।
ଏଠିକି ଆସ ମାମୁଁ।
ଧଇଲା ଗୋଟେ ହ୍ୟାଲୋ।
ହଁ,
ତ ଭାଇ ଦେଖନ୍ତୁ, ତ ଆଉ ଗୋଟେ କାହ୍ନା ଧରିଛନ୍ତି। ଓ ଭାଇ ସାହେବ, ଦେଖିପାରୁଥିବେ ଇଏ ଆଉ ଗୋଟେ କଙ୍କଡ଼ା। ତ ହିନ୍ଦୀରେ କ'ଣ କହୁଛନ୍ତି ଆକୁ କାହ୍ନା?
ଧୋଇ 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 ଧୋଇ। ଖେକଡ଼ା।
ଖେକଡ଼ା କହୁଛନ୍ତି ନାଇଁ କି? ଓ ଦେଖନ୍ତୁ, ଚାରିଟା ଆମର ହେଇଯାଇଛି। ବସ୍ତା ଫୁଲ୍ କରିକି ଆଜି ନେବୁ ତ ଆପଣମାନଙ୍କୁ ଦେଖେଇବୁ ଖେକଡ଼ା ପକଡ଼େ ସେ କେମିତି। ତ ଭାଇ ହଁ, ତ ଭାଇ ଦେଖନ୍ତୁ କାହ୍ନା ଆମର ନେପେଟି ଫେପେଟି ହେଇକି କେମିତି କଙ୍କଡ଼ା ଧରୁଛନ୍ତି। ଦେଖନ୍ତୁ ବହୁତ କଷ୍ଟ। ଦେଖିପାରୁଥିବେ ଭାଇ, ଟିକେ ଧୋଇଦିଅ।
ହାତ ଯଦି ପଡ଼ିଗଲା ନା, ଦି ଘରି କରିଦେବ।
ଦେଖନ୍ତୁ ଭାଇ କୋଉ ଭଳିଆ ସେ ଆଁ କରିଛି।
ଏତେ କଳା ନାହିଁ।
ଭାଇ, ହେଇଟା ତୁ ଦେଖ, ଗଛ ମୂଳଟା।
ତ ଚାଲନ୍ତୁ, ଆମର ଜଗନ ଏପଟେ ଜୋର ଜାର ମୁଲତାର ନିଜ ସିଂହରେ ମାଟି ତାଡ଼ିବ। ଦେଖନ୍ତୁ
ଏଇଠୁ ଗୋଟେ ବାହାରିବ, ଏଇଠୁ ଗୋଟେ ବାହାରିବ।
କେତେଟା ଜଗନ? ଦିଟା, ଗୋଟାକ
ଗୋଟା ଧରିଲୁ।
2000 ଦିଟା।
ଦି ହାତ।
ଦି ପଟୁ ଦିଟା ଆରେ ବାହାରିଲେ ଏପଟକୁ ଯାଉଛି, ସେପଟକୁ ଯାଉଛି।
ହଁ, ଧରିକି
ଗୋଟେ ପଟକୁ ନା ଗୋଟେ ଗୋଡ଼ଟାକୁ ଧରି ପକେଇଛି।
କେତେ ଆଣିଲୁ କେରା?
ଆରେ ତୁ ପାରୁନୁ ଓଜନ ଦେଖିବି।
ଧରୁଛି ଶଳା, ଧରେ ଭାଙ୍ଗୁଛି ଖାଲି ଗୋଡ଼।
ଗୋଡ଼ ଭାଙ୍ଗୁଛି।
ଦେଖିଲୁ, ତୁ ପାରୁନୁ।
ବହୁତ ପରିଶ୍ରମ କରୁଛନ୍ତି ଜଗନ ଆମର।
ନେ ନେ ନେ, ଅନନି ତମେ ଇଆଡ଼େ କଣ ନଉଛ? ସେଟାକୁ ଖୋଳ ମାଟି।
ଅର୍ଜୁନ ଆମର ବସ୍ତା ଧରିଛନ୍ତି।
ଠିଆ ହବ ସେ ଡାକୁନି।
ଅର୍ଜୁନ ଆମର ବସ୍ତା ଧରିଛନ୍ତି।
ଗୋଡ଼ ସବୁ ଭାଙ୍ଗି ଦଉଛନ୍ତି ରହ ତ।
ଦେଖିକି ଟିକେ ଧୋଇ ଦିଅ ଟିକେ।
ଧୋଇଦିଅ ଧୋଇଦିଅ ଟିକେ।
ପାଣି ଠିକ ଆଡ଼େ।
ସେପଟେ ପାଣି ଅଛି।
କରା ବେଶୀ ବଡ଼ ହେଇନାହାନ୍ତି, ବେଶୀ ବଡ଼ ହେଇନାହାନ୍ତି।
ସେ ଖାଇନାହାନ୍ତି ତ ବହୁତ ଖାଦ୍ୟ। ଦେଖନ୍ତୁ ଜଗନ ଆମର, ତାଙ୍କ ବଡି ଦେଖିକି ଆପଣମାନେ କମେଣ୍ଟ କରିବେ। କାଳୁ ଆମର।
ଶଳା ଗାତ ନାହିଁ।
ତ ଭାଇ ଦେଖିପାରୁଥିବେ କେତେ ବୁଦା ନଟିରେ ଯାଉଛୁ। ଏଟା ପୁରା କଣ୍ଟା ଗୁଡ଼ାକ ଟୋଟାଲ। ଦେଖନ୍ତୁ ପୁରା କଣ୍ଟା, ଦେହରେ ଟିକେ ନାଗିଲେ ପୁରା ଚମଡ଼ା ବାହାର କରିଦେବ। ଦେଖନ୍ତୁ ଭାଇ କୋଉ ଭଳିଆ କଣ୍ଟା ଦେଖନ୍ତୁ। ଜଙ୍ଗଲ ଗୋଟେ ନାଳକୁ ଆସିଛୁ, ମାଳତୀପୁର ନାଳ। କେମିତି ଯାଉଛନ୍ତି ଦେଖନ୍ତୁ ଭାଇ।
ତୁ ହାତ ପୁରା, ହାତ ପୁରା ଖା। ଯାଇଛି, ଗୋଡ଼ ଚିହ୍ନ ଅଛି। କାଢି ହବନି, ହାତ ପୁରା ଦେଖିବା ବାଜିଲେ। ତୁ ଆସ ନା।
ତ ଭାଇ ଦେଖନ୍ତୁ,
କୁଆଡ଼େ ପଳେଇଲେ ଜାଣିବନି।
ବୁଦା ଭିତରକୁ ତ ମୁଁ ଯାଇପାରିଲିନି। ଦେଖନ୍ତୁ କେତେ ବୁଦା,
କଣ୍ଟା ବହିତ।
ପୁରା କଣ୍ଟା ଆର। ଏଇପଟେ ଜଗନ୍ନା ଆମର କ'ଣ ବାଜା ଫାଜା ବାଡ଼ିଲେଣି କ'ଣ।
ବାଜା ବାଡ଼ିଲେ କ'ଣ ବା କଙ୍କଡ଼ା ବାହାରିବ ପରା। ଦେଖନ୍ତୁ,
ବାହାରୁନି ହାତରେ ନା କଙ୍କଡ଼ାଟା ବାହାରୁନି କହିଲୁ। ଧରି ପକେଇଛୁ ତାକୁ।
ବହୁତ ପରିଶ୍ରମ ଦେଖନ୍ତୁ।
ଚିରି ଝାର। ନାଲି ପକେଇ काट ताकू उसको, निकाल बाहर उसको। हाँ, ଖାନ୍ତା ମାଲଟା ରେ ପୁଅ,
ତ ଭାଇ ଦେଖନ୍ତୁ,
ଖାନ୍ତା ମାଲଟା ଏଇଟା।
ଦେଇଛି ଚଟେ ହାତକୁ, ଆବେ ଚୋବେଇ ଦେଇଛି।
ହଁ ଦେଖନ୍ତୁ ଭାଇ, ଚୋବେଇ ଦେଇଛି, କାମୁଡ଼ି ଦେଇଛି ଦେଖନ୍ତୁ।
କଣ ନ ହେଇକି ଯା ବଢିଆ ହରିକି କାନ ହେଇ।
ଆରେ ଏଇଟାକୁ ଆସୁନ, ଏଇଟା ଗୋଟେ ଶଳାକୁ ଦେବି ଏକାଥରେ, ହାତଟାକୁ ଚୋବେଇ ଦେଇଛି କହିଲେ।
ବିକି ଦେ, ବିକି ଦେ। କଣ୍ଟା ଆମର
ହ୍ୟାଲୋ,
ଦେଖିବ କଣ ପେଟେ ନଉଟି ପଡିଛି,
ତ ଭାଇ ଦେଖନ୍ତୁ,
ନଉଟି ପଡିଛି। କାଢି
ହାତ ପୁରା ଗର କରିଦେଇଛି।
ଏ ଖଇନିଟା ନେ ରଖିଦେ, ଖଇନିଟା ସାଙ୍ଗ।
ଭାଇ ଦେଖନ୍ତୁ କେତେ କଷ୍ଟରେ ଶୋଇକି।
ଶୋଇକି ଭିଡ଼ିବି କଥାରେ
ଗୋଡ଼ ତଳେ ଧରିକି ଭିଡ଼ିଲ।
ତ ଭାଇ ଦେଖନ୍ତୁ, ଗୋଡ଼ ଧରିକି ଭିଡ଼ା ହଉଛି।
ଧୀରେ ଧୀରେ।
ଦେଖନ୍ତୁ ଭାଇ,
ଭାଇନା ପୁଟୁଳି
ଭାଇନା ପୁଟୁଳି।
ଆଇଲା ଆଇଲା, ଚୋବେଇବ ଶଳା ଏଇନା।
ତ ଭାଇ ଦେଖନ୍ତୁ, ଜଗନ ଧରିକି ଆଇଛି। ଓ ଭାଇ ଦେଖନ୍ତୁ କେଡ଼େ ବଡ଼ ହେଇଛି କଙ୍କଡ଼ା। ଭାଇ ତା ଦାନ୍ତ ଦେଖନ୍ତୁ, ଦାନ୍ତ।
ଦେଖୁନୁ କାହ୍ନା ଭାଇ, ମୁଁ ଦେଖିଛି ସଲିକି ଯାଇଛି ପରା।
ଧୋଇକି ଆଣେ, ଧୋଇକି ଆଣେ।
ତ ଭାଇ ଦେଖନ୍ତୁ,
କିଏ କଙ୍କଡ଼ା ଖାଇବ?
ଦେ, ଚୋବେଇ ଦଉ, ଛାଡ଼ିଦେ, ପେଟ ଦବା ନେଇକି।
ସୁନେଲି ଆମର ଭାଇନା ଗଣ୍ଠିଳା, ସେ କହିବ ଏଇପଟ ସାଇଡ୍ ଗୋଟେ ଅଛି, ସେଇଠିକି ଯାଇଥିଲେ ଗଣ୍ଠିଳି ଭୁଜା ପିଡ଼ି ଧରିକି ଆଇଛନ୍ତି।
ପୁଟୁଳି ଭାଇନା ପୁଟୁଳି ବାନ୍ଧିଥିଲି।
ଦେଖି ଦେଖି ଟିକେ।
ମିତ୍ର କକଡ଼ା ଗମାତ ଖେଳୁଥିଲି ଯେ
ତ ଦେଖନ୍ତୁ ଭାଇ, ଏଇଟା ଯଦି ଆଙ୍ଗୁଠିଟା ଦେବେ କ'ଣ କରିବ ଆଙ୍ଗୁଠିଟା ଦେଖନ୍ତୁ।
ଆରେ ଗମାତେ ଏଇ ଆଙ୍ଗୁଟା ଦେଇଥିଲି ତା ଏଥର।
ତ ଭାଇ ଦେଖନ୍ତୁ,
ଜାଣି ଦଉଛୁ ସେଟା ନୁହଁ ହାତ ଦେଲି।
ଜାଣି ଭାଇ ବହୁତ ଜୋର ଶୋଷ ଲାଗିଲାଣି। ତ ପାଣି ଫାଣି ତ ଆମେ କିଛି ଆଣିନଥିଲୁ। ତ ଦେଖନ୍ତୁ, ଆମେ ଏବେ ଏଇ ପାଣି ପିଇବୁ। ତ ଚାଲନ୍ତୁ ଯିବା ପାଣି ପିଇବା, ଗାମୁଛା ପକେଇକି ପାଣି ପିଇବା। ତ ଭାଇ ଦେଖନ୍ତୁ, ଗାମୁଛା ବି ପାରି ଦେଇଛି, ଗାମୁଛାରେ ଆମେ ପାଣି ପିଇବା, ଦେଖିପାରୁଥିବେ। ଓଃ, ଖରା ତ ପ୍ରବଳ ହେଉଛି, ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ କଳା ପଡ଼ିଗଲାଣି ଏ ଖରାରେ। ତ ଏପଟେ ଆମର କାହ୍ନା ଛିଡ଼ା ହେଇଛନ୍ତି, ଅର୍ଜୁନ ଆମର ଦେଖନ୍ତୁ ବସ୍ତା ଫୁଲ ହେଇଛି ନା ଅର୍ଜୁନ? ଅଧା ବସ୍ତା ଅଧା ହେଇଛି ଅର୍ଜୁନ କହିବା କଥା। ତ ଏପଟେ ଆମର ଜଗନ ଦେଖନ୍ତୁ ନାଗି ପଡ଼ିଛନ୍ତି। ଜଗନ ବାଜୁଛି,
ଆଉ ଆର ଲୋକ କଣ କରୁଛନ୍ତି?
ଜଗନ ତ ବାଜୁଛି। ଆଉ ସୁନେଲିକି ଦେଖନ୍ତୁ, ଭୋକରେ ତା ପେଟ ଫେଟ କେମିତି ହେଇଗଲାଣି। ତ କଙ୍କଡ଼ା ଝୋଳ ନେଇକି ବେସର ବେସର
ଆମର ତ ବେସର।
ବାଲିରେ ଯେତେ ଗାଡ଼ି ପଶି ଯାଉଛି, କଙ୍କଡ଼ା ଅଛି ବି ପାଖରେ।
ବେସର ଆଉ ଆମର ଟିକେ ଝୋଳ ଟିକେ କରିବ। ଆଉ ଆଜି ତାକୁ ଟେଷ୍ଟିଂ ଜିନିଷଟା ଖାଇବୁ, ଆପଣମାନଙ୍କୁ ବି ଦେଖେଇବୁ।
କେମିତି କଣ ବନାଯାଏ ରେସିପିଟା? ଆପଣ ତ କେବେ ଧରିନଥିବେ। କଙ୍କଡ଼ା ଆପଣଙ୍କର ଖାଇବି।
ଅର୍ଜୁନ ଟିକେ କହିଦିଅନ୍ତୁ କ'ଣ ଦର୍ଶକମାନଙ୍କୁ ଆମର।
କାହ୍ନା ଭାଇ କଣ କହିବେ?
ଖାଲି ତ କାହ୍ନା ଭାଇ। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 3ଟା ଟାଇମ୍, ଭୋକ ଲାଗିଲାଣି।
କାହ୍ନା ଭାଇ କଣ କହିବେ?
ଏଇ ଏଡ଼େ ବଡ଼ ପେଟକୁ କିଏ ସମ୍ଭାଳିବ? ତ ଚାଲନ୍ତୁ କଙ୍କଡ଼ା ଧରିକି ଆମେ ଯିବୁ, ଆଉ କେମିତି କ'ଣ ବନା ହେଉଛି ତାକୁ ବନେଇକି ଆପଣମାନଙ୍କୁ ଦେଖେଇବୁ। ଆଉ ତ ଭାଇ ଦେଖନ୍ତୁ, ବହୁତ ପରିଶ୍ରମରେ ବାହାରିଲା କଙ୍କଡ଼ା, ଦେଖିପାରୁଥିବେ।
ଛତିଆ ଠାକୁର ବୋପା କରୁଛି କେମିତି?
ଓହ, ଆଁ କରୁଛି ଭାଇ, ଦେଖନ୍ତୁ ଆଁ ମା।
ଚାଲ ଚାଲ ଆଗକୁ।
ତ ଚାଲ ଯିବା ଆଗକୁ। ଦେଖନ୍ତୁ ଭାଇ କେମିତି ଖୋଳା ହେଉଛି। ତ ଚାଲ ଆଗକୁ ଯିବା। ଏଇପଟେ ଦେଖନ୍ତୁ ଆମର ଶାବଳ, କୋଡ଼ି ଆଉ ଗଣ୍ଠିଳା ଧରିଛନ୍ତି ଆମର। ତ ଗାଇସ୍ ଦେଖନ୍ତୁ କାହ୍ନା ଆମର କେଡ଼େ ବଡ଼ କଙ୍କଡ଼ା ଦେଖି କାହ୍ନା।
ହାତରେ ଆଡ଼ି ଦବ।
ଓ ଭାଇ, ଦେଖନ୍ତୁ ଭାଇ, ଇଏ ସବୁଠୁ ଯେତେ କଙ୍କଡ଼ା ଭିତରେ ଏଇ କଙ୍କଡ଼ା ବଡ଼।
Big size, big size.
ଦେଖନ୍ତୁ ତା ଲେଗ୍ ପିସ୍ଟା କାହ୍ନା, ତା ଲେଗ୍ ପିସ୍ଟା ଭାଇ ଦେଖନ୍ତୁ,
ପାଟିରେ ପୁରେଇ ଦିଅନ୍ତୁ।
ଭାଇ ଦେଖନ୍ତୁ। ତ ଭାଇ ସାଙ୍ଗମାନେ, ତ ଆମେ ଏବେ ଧରିକି ଆସିଛୁ କଙ୍କଡ଼ା। ତ ଦେଖିପାରୁଥିବେ କାହ୍ନା ବାହାର କରୁଛନ୍ତି।
ରିଲିଜ ହବ।
ଆମର ଭାଗ ପଡ଼ିବ କଙ୍କଡ଼ା। ତ ଯିଏ ଯାହା ଘରକୁ ନେଇକି ରୋଷେଇ କରିବେ। ତ ଆମେ ଯାଇକି ଘରକୁ ଆପଣମାନଙ୍କୁ ରୋଷେଇ କରିକି ଦେଖାଉଛୁ।
ଇଏ ଭାଙ୍ଗିବ।
ଦେଇ କାହ୍ନା ତଳେ ସବୁ ଢାଳୁନ, ଧରିପାରିବେନି ନାଇଁ କି?
ହଁ, ତା ଗୋଡ଼ ଧ, ତା ଗୋଡ଼ ଧ, ତା ଗୋଡ଼ ଧ, ଗୋଡ଼ ଧ।
ପଳେଇବ ଦୌଡ଼ିକି। ତା ଗାଣ୍ଡି ଫାଟିଲାଣି ଏତିକିରେ।
ଏଇ ଗୋଟା ଏମିତି
ତ ଦେଖ ଭାଇ, କଙ୍କଡ଼ା ଧରା ହେଇଛି ଏତିକ, ଯାହାହେଲେ 15ଟା ଭିତରେ ହବ ନା କି?
ଭଲଟା ଆଉ ଛାଡ଼ିବନି।
ମତେ ଦେଲା କଣ କିରେ?
ମୁତିଲା ବାହାରିଲା।
15ଟା ଭିତରେ ଭାଇ ଦେଖନ୍ତୁ।
ସାଇଜ ଅଛି ଭିଡିଓ।
ଜଗ କହିବାରୁ